ବିଶ୍ୱକପ କ୍ରିକେଟରେ ଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ସେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ପଶିଥିଲେ ଜଣେ ବିଦେଶୀ ଯୁବକ। ଷ୍ଟାଡିୟମ୍ ଭିତରକୁ ପଲ୍ଲେଷ୍ଟାଇନ ସାର୍ଟ ପିନ୍ଧି କରିଥିଲେ ପ୍ରବେଶ। ଅବଶ୍ୟ ଭାରତୀୟ ପୋଲିସ ତାଙ୍କୁ କାବୁ କରିଥିଲା, କିନ୍ତୁ ପ୍ରଶ୍ନ ଉଠିଥିଲା ଭାରତର ସୁରକ୍ଷା ବ୍ୟବସ୍ଥାକୁ ନେଇ। ଷ୍ଟାଡିୟମରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ। ଅନେକ ବିଦେଶୀ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଯଦି ସେଠାର ସୁରକ୍ଷା ବ୍ୟବସ୍ଥା ଜଣେ ଲୋକକୁ ଧରିପାରିଲା ନାହିଁ, ତେବେ ସେଠି କଣ ରହିଥିଲା ସୁରକ୍ଷା ବ୍ୟବସ୍ଥା? ଭାରତର ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗିଥିବାରୁ ତାଙ୍କୁ ୟୁଏସ୍ ଓ କାନାଡାରେ ଥିବା ଖଲିସ୍ତାନୀ ଆତଙ୍କବାଦୀଙ୍କ ପକ୍ଷରୁ $10,000 ପୁରସ୍କାର ଘୋଷଣା କରାଯାଇଛି। ଏଭଳି ଏକ ଅନୁପ୍ରବେଶ ପ୍ରାୟୋଜିତ ବୋଲି ଜଣାପଡୁଛି। ତେବେ ଏ ଦିଗରେ କଣ ରହିବ ଭାରତର ଆଭିମୁଖ୍ୟ, ତା ତ ପରେ ଆସିବ, କିନ୍ତୁ ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ଭାରତୀୟ ଷ୍ଟାଡିୟମର ଜନଗହଳିପୂର୍ଣ୍ଣ area? Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।